ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ବର୍ତ୍ତମାନ ଏବେ ଆମେ ଫାଇନାଲି ଧନୁ ଭାଇ ସହିତ ହାଟକୁ ଯିବା ବୋଲି ବାହାରିଲୁ ବାଇକ୍ରେ। ତ ଦେଖିପାରୁଥିବେ, ଏଇଟା ହେଉଛି ହାଟକୁ ଯିବା ରୋଡ଼ ପଏଣ୍ଟଟା, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ପୁରା NH road ଭାଇ। ତ ହାଟକୁ ପହଞ୍ଚିଲା ପରେ ମୁଁ ଅନେକ ଜିନିଷ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସଜେଷ୍ଟ କରିଦେବି, ବିଶେଷ ପର୍ଯ୍ୟନ୍ତ। ଫାଇନାଲି ଆମେ ସେ ହାଟ ବଜାରକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ହାଟ ବଜାର, ବହୁତ ସୁନ୍ଦର ହେଇଛି ଭାଇ। ଆମ ହାଟ ବଜାର, ଆମ ଶନିବାର ହାଟର ଫେମସ୍ ଜିନିଷ ହେଉଛି ଶୁଖୁଆ ବଜାର ଭାଇ। ଶୁଖୁଆ ବହୁତ ଆଣନ୍ତି। ତ ଦେଖିପାରୁଥିବେ, ଫାଇନାଲି ଏଇଟା ହେଉଛି ହାଟ ଭିତରକୁ ଯିବା ପଏଣ୍ଟ। ଏଇଟା ହେଉଛି ଆମର ଚକ୍ର ଭାଇନର ଜିଲାପି ଦୋକାନ। ତ ଆମ ଶନିବାର ହାଟରେ ଜିଲାପି ବହୁତ ଫେମସ୍ ଅଟେ ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ବଜାର। ଫାଇନାଲି ଆମେ ସେହି ଜାଗାକୁ ପହଞ୍ଚି ଯାଇଛୁ କି ଏ ଜିନିଷ କିଣିବା ବୋଲି। ସେ ଜିନିଷ ନଥିଲା ସେଇ ବୁଢ଼ୀମା ପାଖରେ। ଏଇ ବୁଢ଼ୀ ମାଙ୍କୁ ମୁଁ ବସେଇକି ତାଙ୍କ ଘରକୁ ନେଲି। ନେଲା ପରେ ସେ ଜିନିଷଟା କାଢ଼ିଲେ, ପୁଣି ମୋତେ ଦେଲେ। ମୁଁ ସେଥିରୁ କିଣିକି ଆଣିଲି। ସେ ଜିନିଷ ମୁଁ ଦେଖେଇ ଦେଉଛି ବେକ୍ ଭିଡ଼ିଓ ମାଧ୍ୟମରେ। ତ ଏଇଟା ହେଉଛି ଆମ ଧନୁ ଭାଇ ଧରିକି ଛିଡ଼ା ହେଇଛନ୍ତି। ସେ ଜିନିଷର ନାଁ କ'ଣ ଏପର୍ଯ୍ୟନ୍ତ ମୁଁ ଓଡ଼ିଆ ଜାଣିନି। ଯଦି ବା ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ, ତାର ଆନ୍ସର୍ ମୋତେ ଜଣାଇବେ ଭାଇ ନିଶ୍ଚୟ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।